ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ନାଣ୍ଡକୁ ଥଣ୍ଡା ଜ୍ୱର ହେଇଯାଇଛି, ନାକରୁ କେମିତି ସିଙ୍ଗାଣି ବହୁଛି। ଦେଖନ୍ତୁ ସବୁ।
ଯିବ ବର୍ତ୍ତମାନ ମେଡିକାଲ।
ଆମ ସାଙ୍ଗରେ ଆମ ନାଣ୍ଡ ମାନେ ବନ୍ତ ଯିବ। ଧନ, ଯିବୁ ନା ବନ୍ତ?
ଡାକ୍ତରଖାନା।
ଡାକ୍ତରଖାନା ଯିବୁ ବନ୍ତ ସତର?
ଆଉ ଟିକେ କାଢା ପିଇବ।
ଆଉ ବର୍ତ୍ତମାନ ବସି ସେଟା ଆମ ସାଙ୍ଗେ ବସି ଟିକେ କାଢା ପିଇବ ଆମ ନଣ୍ଡା। ତାପରେ ବସିକି ବନ୍ତ କଣ କରିବୁ?
ଯିବ।
ଯିବ ଯିବ, ହଁ, ସତର।
ଆଁ? ଲାଇନ।
ଲାଇନ ହେବା ଅଛି।
ନା, ଟିପା ଟିପି କର ନା।
ତୁ ବସି ପିଇ ଦେ, ବସି କାଢା ବସି ପିଇ ଦେ।
ରେ, ଥଣ୍ଡା ହେଇଗଲାଣି, ନେ, ନେ, ଥଣ୍ଡା ହେଇଗଲାଣି।
ପିଇ ପିଇ ବସି। ନା ନା, ଏଠି ମମି ଏଠି, ହଁ, କାଢା ବସି ପିଇ ଦେ ଏଇଠି। ଗୋଟେ ପିଲା ଚେକା ମାଡ଼ିକି ବସି ଏଠି କାଢା ପିଇବ ବୋଲି ସେ କାଢା ପିଉଛି। ତାଟା ଧରି କହିଲା, ମୋର ଗୋଟେ କୁନି ତାଟିଆ ଦବ।
ନ ପିଇଲେ ବନ୍ଦ ନବନି।
ନା, ନ ପିଇଲେ ତ ନବନି।
ଆଉ ମମି କାଢା ପିଉଛି।
ଥଣ୍ଡା।
ଏଠି ଆମ ନଣ୍ଡା ବସି କାଢା ପିଉଛୁ।
ଥଣ୍ଡା ହେଇଗଲାଣି।
ଆଉ ଏଠି ମୁଁ ବସି କାଢା ପିଉଛି ଆଉ।
ଥଣ୍ଡା।
ଆଉ ବସି ପିଇ ଦେ, ପିଇ ଦେ, ନହେଲେ ବନ୍ଦ ଯିବା।
ପିଇଦେ, ବନ୍ଦ ପଳେଇ ପିଇବୁ।
କଣ ହେଇଛି?
ଟେଷ୍ଟି ପୁରା।
କହିଲା କାଢାଟା ଟେଷ୍ଟି ପୁରା ହେଇଛି।
ଆଜା ପିଣ୍ଡାରେ ବସି।
କହିଲା ମୋର ଷ୍ଟେପ ଉପରେ
ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ପିଇଦେ।
ଷ୍ଟେପରେ ବସି ପିଇ କହିପାରୁନି, କହୁଛି ମୁଁ ପିଣ୍ଡାରେ ବସିକି ପିଇମି।
ପିଇଦେ, ପିଇଦେ, ପିଇଦେ।
ଆଉ ପିଇ, ବସିକି ପିଇ।
ଢାଳି ହେଇଯିବ।
ପିଇଦେ।
ବନ୍ଦ ଯିବ।
ବସିକି ଏଠି ଖାଇଲାଣି ସକାଳୁ ସକାଳୁ ଡାଲି ବରା। କଣ ଖାଉଥିଲ?
ଡାଲି ବରା।
ଡାଲି ବରା। ଏଇଠି ଆହୁରି ଅଛି ଡାଲି ବରା। ବାବା ତାଙ୍କର ସକାଳୁ ସକାଳୁ ଆଣିଲେନି ଡାଲି ବରା। ମୁଁ ତାର ବସିକି ଖାଉଛି, ମୁଁ ଖାଇ ନାହିଁ, ମୁଁ ଟିକେ ଖାଇମି ଆଉ ଆମେ।
ହଁ, ଖାଇବୁନି ନା?
ଦବୁ ନା ମତେ?
ହୁଁ, ନହେଲେ କିଏ ଖାଇବି? ମୁଁ କଣ ଆଉ ଖାଇବି?
ନା, ଦବୁନି? ଦବୁ ତ?
ଦେମି ତ, ଦେମି, ଦେମି।
ଦବୁ?
ଦୟା କରିକି ଦେମି।
ଦୟା କରିକି ହେଲେ ମୁଁ କଣ ମଣିଷ ନୁହେଁ ନା? ମତେ ଦୟା କରିକି ଦବୁ, ଖାଇଦେ।
ଦୟା କରିକି।
ହଉ ହଉ, ତୁ ଖାଇଦେ, ମୁଁ ଦେଖେ ନଣ୍ଡା କୁଆଡ଼େ ଗଲା। ଇଆଡ଼େ କି ଭଜା? ଭେଣ୍ଡି।
ଜହ୍ନି, ଝୁଲଣ, ବିନ୍ସ।
ସବୁ କଣ ମିକ୍ସ ଭଜା ଇଏ?
ଇଏ ଗୋଟେ ମିକ୍ସ ଭଜା କରିଦେଇଛି ଆଉ।
ଝୁଲଣ ନା କଣ? ଝୁଲଣ ନା ବିନ୍ସ? ବିନ୍ସ, ଜହ୍ନି, ଭେଣ୍ଡି, ଆଳୁ ଭଜା।
ହଁ।
ହେଇନାହିଁ, ଆହୁରି ହବ।
ସବୁବେଳେ ମିକ୍ସ ଭଜା କରେ।
ସେଟା ନେଇ ହଉ, ହେଇନାହିଁ।
ହଁ, ଆଉ ଗୋଟେ ଢଙ୍କା ଯିବ ପା।
ଆମେ ଖାଇବା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭଜା, ମୋର ପିଆଜ ଆଉ ଆଚାର ଆଉ ସୁଜୁନା ଶାଗ ଭଜା। ମୋ ମମି ତାର ଏଠି ବସିକି ଖାଉଛି। ତ ମମି ତାର କେମିତି କରିଛି, ସବୁ ସବୁ ରୁଟିକି ଡାଲିର ଭେଦେଇ ଦେଇଛି, କାହିଁକିନା ଟିକେ ଭେଦିକି ପୁରା ନରମ ହେଇଯିବ ବୋଲି ସେଥିପାଇଁ ମୁଁ ସବୁ ଭେଦେଇଛି ନା।
ଗରମ ନହେଲେ ଭେଦି ଦେଲେ ନରମ ହେଇଯିବ।
ରୁଟି ପୁରା ନରମ ହେଇଯିବ, ତ ସେଇଥିପାଇଁ ମୁଁ ତାର ଭେଦେଇକି ବସିକି ଖାଉଛି। ମୋର ତ ଭାତ ଆଉ ଖାଇଦେ ସୁଜୁନା ଶାଗ ଗରମ ଗରମ ଭଜା।
ହୁଁ।
ଗରମ ଗରମ ସୁଜୁନା ଶାଗ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ତାହେଲେ ଖା, ମୁଁ ବି ଟିକେ ଖାଇଦିଏ, ମୋତେ ବି ଭୋକ ଲାଗିଲାଣି। ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲି। କିନ୍ତୁ ମୋ ମମି କହିଥିଲା ଆଜି ଚାଟ୍ ଖାଇବ ବୋଲି, ମୋ ପାଇଁ ଚାଟ୍ ଆଣିବୁ। କିନ୍ତୁ ମୋ ମମିର ଦୁର୍ଭାଗ୍ୟ, ଚାଟ୍ ନାହିଁ। ଏଇଠି ବସିଛି ମୁଁ ଶୁଖେଇକି, ତାର ଆଜି ଚାଟ୍ ନାହିଁ। ମୁଁ କହିଲି, ମୁଁ ଚାଟ୍ ଖାଇବୁ ନା? କହିଲେ, ହଁ, ଚାଟ୍ ଖାଇବୁ, ଟିକେ ଚାଟ୍ ଆଣିବୁ ମୋ ପାଇଁ। କିନ୍ତୁ ଆଜି ଦୁଇଟା ଯାକ ଚାଟ୍ ଦୋକାନ ବନ୍ଦ। ବନ୍ଦ, ଦୁଇ ଜାଗା ଚାଟ୍ ମିଳେ, କିନ୍ତୁ ଦୁଇଟା ଯାକ ଦୋକାନ ଆଜି ପୁରା ବନ୍ଦ। ତା ବଦଳରେ ମମି ପାଇଁ ଗୋଟେ ଅଲଗା ଜିନିଷ ଆସିଛି ଖାଇବା ପାଇଁ। ଅବଶ୍ୟ ସେଟା ବି ମମିର ଫେଭରେଟ୍ ଖାଇବା। ମୁଁ ଦେଖେଇ ଦେଉଛି ମମିର ଆଜି କ'ଣ କ'ଣ ସବୁ ଖାଇବା ଆସିଛି। ମମିର ଏଇଟା କ'ଣ, ପିଆଜର ପକୁଡ଼ି ହେଇଛି, ପିଆଜର ପକୁଡ଼ି ଆସିଛି। ଆଉ ଏଟା ହେଉଛି ମମିର ଜଲେବି, ଇଏ ଗରମ ଗରମ ଜଲେବି ଆସିଛି ମମିର। ଆଉ ମୋର ଗୋଟେ ଆସିଛି ସ୍ପେଶାଲ ଜିନିଷ, ମୋର ହେଉଛି ଚିକେନ୍ ପକୋଡ଼ା। ମୁଁ ଖାଇବି ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା ମୁଁ ଆଣିଛି। ନେ ମମି, ତୋର ଖା, ବାବାଙ୍କୁ ଦେ, ତୁ ଖା, ହେଲା।
ବାପା ତ ଖାଇବେ।
ତୁ ଫାଷ୍ଟ ଦେ, ଦେଖିନି ଗୋଟେ ଖାଇକି।
ଭଲ କରିଛି ନା ପୁରା?
ହଁ, ବାବାଙ୍କର ପ୍ୟାଣ୍ଟ ରିପେୟାର ଠିକ୍ ଠିକ୍ ହେଇଛି।
ରିପେୟାରିଂ କାମ ଠିକ ଅଛି।
ବାବାଙ୍କର ପ୍ୟାଣ୍ଟ ରିପେୟାର ଠିକ୍ ହେଇଛି। ଆଉ ତୋର ଦେଖିନି ପକୁଡ଼ି ହେଇଛି ନା ଠିକ୍ଟା?
ସବୁ ହେଇଛି।
ହଁ, ତାହେଲେ ବସିକି ଖା। ମୁଁ ଟିକେ ବସିକି ଏଇ ପକୋଡ଼ା ଟେଷ୍ଟ କରିକି ଦେଖେ। ଭଲ ଅଛି ପକୋଡ଼ା।
ବସୁନ, ଖାଇବ, ଖାଇସାରି ଦେଖିବ।
ମୁଁ ଖୋଜୁଥିଲି ଚାଉମିନ ପାଇଁ।
କିନ୍ତୁ ଚାଉମିନ ମନା କଲା, କହିଲା ଯିଏ ବନାଏ ସେ ଆଜି ଆସିନି, ମିସ୍ତ୍ରୀ ଆଜି ଆସିନି।
ଓହୋ।
ସେଥିପାଇଁ ଚାଉମିନ ଆଜି ହେବନି। ତ ମୁଁ ଚିକେନ୍ ପକୋଡ଼ା ନେଇକି ଆସିନି ସେଇଥିପାଇଁ।
ପାଇନା ହେଲା। ଓହୋ।
ନହେଲେ ଖାଇଦେବା। ଚାଉମିନ ଯଦି ନାହିଁ, ତାହେଲେ ପକୋଡ଼ା ଚଳେଇଦେବା କାମ। ଭଲ ଲାଗୁଛି ଚିକେନ୍ ପକୋଡ଼ା। ଖାଇଦିଏ, ପୁରା ଗରମ ଗରମ ଅଛି, ଥଣ୍ଡା ହେଇଗଲା ଭଲ ଲାଗେନି। ଏଇଟା ହେଉଛି ଆମ ମମିର ନୂଆ ଚପଲ। ମମିର ନୂଆ ଚପଲ ଆସିଛି। ଏଇଟା ଘରେ ଡେଲି ୟୁଜ୍ କରିବ ବୋଲି। ମୋର ଆଉ ମନେ ନଥିଲା ଦେଖିବା ପାଇଁ, ଭୁଲି ଯାଇଥିଲି। ଏବେ ମନେ ପଡ଼ିଲା ତ ଏବେ ମୁଁ ଦେଖେଇ ଦେଉଛି। ଆମ ତା ଚପଲ ତୋତେ କେମିତି ଲାଗିଲା?
ଭଲ ହେଇଛି, ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି।
ଭଲ ହେଇଛି ନା?
ହଁ।
ଡେଲି ୟୁଜ୍ କରିବା ପାଇଁ।
ହଁ।
ଆଉ ୟା କଲର୍ଟା କେମିତି ଲାଗୁଛି?
କଲର୍ଟା ଭଲ ହେଇଛି।
ଆଉ ତୁ ଏମିତି କାହିଁ ସେଠି କାହିଁ ଶୋଇଛୁ?
ମୁଁ ଏଠି ଗଡୁଛି, ଖାଲିଟାରେ ବସିଥିଲି, ଗଡୁଛି ଆଉ।
ଆଚ୍ଛା, ଆଉ ଦେଖ ଏଠି ଗୁଡୁ ପା ପୋଛ କାଟି ପକେଇଛି।
କାନ୍ଦିଛି କାଇଲୋ?
ଏଇ ବା ଏ ସବୁ ଗୁଣ୍ଡ କରି ପକେଇଛି ଦେଖ।
ତ ଗୁଡୁ ଖାଇବ ମାଡ଼ ଜଣା ପଡ଼ିଲାଣି ମୋ ପାଖରୁ।
ସତରେ ବଦମାସଟେ, ଏଇ ପା ପୋଛ କାଟି ଦେଇକି ସବୁ ଗୁଣ୍ଡ ଗୁଣ୍ଡ କରିଦେଇଛି ଏଇସବୁ।
ଜଣ ଅଜ୍ଞାନ ମାଡ଼ ଖାଇବ, ଟିକେ ମାଡ଼ ନୁହେଁ।
ଏଇ ସବୁ ପା ପୋଛ କାଟି ପକେଇଛି ଏଠି।
ଅଜ୍ଞାନ ଅଜ୍ଞାନ।
ଯାହା ହେଲା ସବୁ କାଟି ପକଉଛି ଗୁଡୁ।
ସବୁ କାଟି ପକଉଛି।
ଏଇଠୁ କାଟିକି କୋଟ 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 କରି ପକେଇଛି।
ସେ କିଛି ରଖିବନି।
ଏଇ ସବୁ କୋଟ କୋଟ କରି ସବୁ ପକେଇଛି କାଟିକି। ଏଇଟା କ'ଣ କରିବ ଏଟାକୁ? ସେଟା କୁଆଡ଼େ ପଳେଇଲାଣି ସବୁ କାଟି କୁଟା ଦେଇକି।
କୋଉଠି ବୁଲୁଥିବ ଯାଇକି।
ଦେ ତା ଚପଲ ରଖିଦେ, ତା ଚପଲ ପୁଣି କାଟିଦବ କେତେବେଳେ।
ଆଉ ପାଉଛ ଉପରେ ଥାଉ।
ଠିକ ଠିକଣା ନାହିଁ ନା, ମୁଁ ଏପଟ ଚେୟାରରେ ରଖିଦିଏ।
ଆଉ ଚେୟାର ଉପରେ।
ସେ ଏଇଠି ଥାଉ, ସେ ଏଇଠି ଥାଉ। ମୁଁ ମୋର ମମି ମହାରାଜକୁ ସେପଟେ ଖୋଜୁଛି କୁଆଡ଼େ ଗଲା ବୋଲି। ଇଏ ତାର ଆସିକି ଟ୍ୟୁବୱେଲ୍ ପାଖରେ ବୁଲୁଛି ଏଇଠି। ଏପଟେ ତ କବାଟ ଦିଆହେଇଛି, ଆଉ ଯାଇପାରୁନି। ସେଇ ଟ୍ୟୁବୱେଲ୍ ପ୍ଲାଟଫର୍ମ ଭିତରେ ବୁଲୁଛି। ହଁ, ବିଣ୍ଡା ମରା ହେଇଛି, ବାଟ ବନ୍ଦ ଅଛି, କିନ୍ତୁ ତାର ସେଇ ପ୍ଲାଟଫର୍ମ ଭିତରେ ବୁଲୁଛି ଏଇଠି। ଆ ପଳିଆ ହେଟା ରାମ୍ପ ନା, ବେଟା ଖୋଲୁ ନା। ଏଇ ହଁ, ଟାଣିକି ଏବେ ଖୋଲି ଦଉଛି ପିଣ୍ଡାକୁ। ଏଟା ଏତେ ବଦମାସ, ଏ ବିଣ୍ଡାକୁ ଖୋଲୁଛି। ଏ ବିଣ୍ଡା ଖୋଲିଦେନେ ଭିତରେ ଭିତରେ ପଶିଲେ ତୁ ଆଉ ବଞ୍ଚିବୁ ନା ବେ? ଆଁ, ବଞ୍ଚିବୁ ନା ତୁ ଆଉ? ଏତେ ବଦମାସ ନାଇଁ କି ଏଟା?
କଣ ହଉଛି ତୋର? ଏତେ ଗଦା ଥାଉ ଆଉ ବିନ୍ଧାକୁ ଟାଣିଲାଣି।
ସେ ବିଣ୍ଡା, ଏଇ ବିଣ୍ଡା ଏଇଠି ଗୋଟେ, ଏଇଟା ପାଣି ଯିବା ପାଇଁ ଏଇଟା ଆମର ବାଟ ଅଛି। ଏଇଟା ବାଟ ଏଇଟା ଅଛି। ଏଇଟା ଗୋଟେ କପଡ଼ା ବିଣ୍ଡା ଦିଆହେଇଛି, ସେଇଟାକୁ ଆସିକି ଇଏ ଖୋଲୁଛି। ସେ ଖୋଲିଦେଲେ ସେ କଣ ଭିତରେ ପଶିଲେ ତୁ ଆଉ ବଞ୍ଚିବୁ ନା? ଚାଲ ନା। କି ବଦମାସ ଏଟା ଦୂର, କି ବଦମାସ କିନ୍ତୁ ଆମେ। ଆ ଆ ପଳିଆ। ତତେ ନେଇ ଫାଷ୍ଟ ଏବେ ପଞ୍ଜୁରା ପୁରେଇ ଦେ, ତାପରେ ଯୋଉ କଥାବାର୍ତ୍ତା। ହଁ, ତୁ ଟା ମଣିଷ ହବୁନି ଆଉ। ଆ ପଳିଆ। ରାତିରେ ରୁଟି ପାଇଁ ମମତାର ଚକୁଲାଣି ଅଟା। ମୁଁ ମୋର ସେପଟ ଘରେ ଥିନି, ମମତାର ଆସି ଚକୁଟି ସାରିଲାଣି। ମୋତେ ଡାକି ନାହିଁ, ପଳେଇ ଆସିଛି।
ପରିବା କଟା ସରିଲାଣି।
କାହିଁ ମୋତେ ଡାକିନୁ, କାହିଁ ପଳେଇ ଆସିଛୁ ଆମେ?
ପଳେଇ ଆସିନି ଆଉ।
ମୋତେ ଡାକିନି, ମମତାର ପଳେଇ ଆସିକି ଅଟା ଚକୁଳିଲାଣି। ଆଉ ଏଇଠି ସବୁ ପରିବା କାଟିଲାଣି ସବୁ। ଏଇଠି ପରିବା ୟା ଫୁଲକୋବି, ଟମାଟୋ, ପିଆଜ ଏସବୁ ଭଜା ହେବ ଆଉ ରୁଟି ହେବ। ସେଥିପାଇଁ ମମତାର ଆସି ସବୁ କାମ ସାରି ସାରିଲାଣି। ଆଉ ଏଇଠି ଆମର ସକାଳୁ ଆମର ଅଣା ହେଇଥିଲା ମୁଢ଼ି, କିନ୍ତୁ ଡବାରେ ଯାଏଁ ପୁରା ହେଇନି ଅଛି। ମମି ତାକୁ ଏବେ ପୁରେଇବ, ମନେ ନାହିଁ, ସେ ବ୍ୟାଗରେ ସେମିତି ସେଠି ଥିଲା।
ନା, ମୁଁ ଜାଣିକି ପୁରେଇଥିଲି ଆଉ ପୁରେଇନି।
ଜାଣିକି ପୁରେଇଥିଲୁନି?
ଅବହେଳାରେ ପୁରେଇନି।
ଏବେ ପୁରେଇ ଦଉ ଡବା ଭିତରେ।
ଏବେ ପୁରେଇଦେଲି।
ହଉ ତାହେଲେ, ହଉ ଯା ରଖିଦିଏ। ମୋର ସାଙ୍ଗମାନେ ଖିଆପିଆ ସରିଗଲା, ମୁଁ ଏବେ ଖାଇକି ପଳେଇ ଆସିଲି। ଆଉ ଆମ ଗୁଡୁ ବି ସିଫ୍ଟ ହେଇଯାଇଛି ଏଠି, ଗୁଡୁକୁ ବି ରଖିଦେଇଛି ଘୋଡ଼େଇକି। ମୁଁ ଏବେ ଚାଲିଲି ଶୋଇବା ପାଇଁ, କାହିଁକିନା ମୁଁ ଟିକେ ଆଜି ଜଲ୍ଦି ଶୋଇପଡ଼ୁଛି, କାହିଁକିନା କାଲି ମୋର ଟିକେ କଲେଜ ଯିବାର ଅଛି। ମୁଁ ଗୋଟେ ସପ୍ତାହ ହେଲା କଲେଜ ଯାଇନି, ସେଥିପାଇଁ ଭାବୁଛି କାଲି ଟିକେ କଲେଜ ଯିବି। ଯାଇ ଟିକେ କାଲି କ୍ଲାସ୍ ଫ୍ଲାସ୍ କରି ଟିକେ ଆସିବା, ଦେଖିବା କ'ଣ ହେଉଛି। ତ ସେଥିପାଇଁ ମୁଁ ଟିକେ ଆଜି ଟିକେ ଜଲ୍ଦି ଶୋଇପଡ଼ୁଛି, ନହେଲେ କାଲି ସକାଳୁ ନିଦ ଭାଙ୍ଗିବନି ଜଲ୍ଦି। ତ ସେଥିପାଇଁ ଆଜି ଟିକେ ଜଲ୍ଦି ଶୋଇବାକୁ ମୋତେ ପଡ଼ୁଛି। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।